Hello my dear viewers, welcome to my YouTube channel Unique Out. ଆଜି ଦେଖନ୍ତୁ, ଆମେ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ କେମିତି ଲିଙ୍କ କରିବା। ତେଣୁ ସେଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ ଆପଣ କରିପାରିବେ। ଦେଖନ୍ତୁ, ମୋବାଇଲର ପ୍ଲେ ଷ୍ଟୋର୍। ତେଣୁ ସେଇ ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରକୁ ଅନ୍ କରିଦିଅନ୍ତୁ ଏବଂ ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଯେ ଭୋଟର ହେଲ୍ପଲାଇନ୍। ତେଣୁ ଭୋଟର ହେଲ୍ପଲାଇନ୍ ଆପଣ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆସିବ ଏବଂ ୟାକୁ ଇନଷ୍ଟଲ୍ ଆପଣ କରିନେବେ ଏବଂ ଇନଷ୍ଟଲ୍ କରିବା ପାଇଁ ଅଳ୍ପ ସମୟ ଲାଗିବ। ତେଣୁ ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଯେ ଆପଣ ନିଜେ ମଧ୍ୟ ନିଜ ମୋବାଇଲରେ କେମିତି ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼କୁ ଲିଙ୍କ କରିବେ। ତେଣୁ ୟାର ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଇନଷ୍ଟଲ୍ ହେଇଗଲା ଯେ ଭୋଟର ହେଲ୍ପଲାଇନ୍। ଆଉ ଅଳ୍ପ ସମୟ। ଦେଖିନିଅନ୍ତୁ, ଇନଷ୍ଟାଲିଂ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଦେଖନ୍ତୁ, ଓପନ୍ ହେଇଗଲା। ବର୍ତ୍ତମାନ ଓପନ୍ରେ ଆପଣ କ୍ଲିକ୍ କଲେ ଏବଂ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଇଣ୍ଟରଫେସ୍ ପାଇଯିବେ, Election Commission of India OTER helpline। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଡିସ୍କ୍ଲେମର୍ ଦେଖନ୍ତୁ, ୟାକୁ ଦେଖିନେବେ, ଯଦି ପଢ଼ିବା କଥା ପଢ଼ିନେବେ ଏବଂ ତଳେ ଅଛି I agree, agri କରିବେ ଏବଂ ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣ ଏଠି ପହଞ୍ଚିଯିବେ ଚୁଜ୍ ଲାଙ୍ଗୁଏଜ୍। ତେଣୁ କେତେ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ୟା ଭିତରୁ ଆପଣ ଚୁଜ୍ କରିବେ ଇଂଲିଶ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ପଳାଇ ଆସିଲା। ବର୍ତ୍ତମାନ ଦେଖ, search your name in electoral roll। Electoral ରୋଲ୍ରେ ଆପଣଙ୍କର ନାଁ ଅଛି ନା ନାହିଁ, ପ୍ରଥମେ ଆଗ ଚେକ୍ କରିନେବେ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଗଲା ଏବଂ ଏଠି ଆପଣ ଅଛି ସର୍ଚ୍ଚ ବାଇ EPIC number। ତେଣୁ ଭୋଟର କାର୍ଡ଼ର EPIC ନମ୍ବରକୁ ଆପଣ ଏଠି ଏଣ୍ଟ୍ରି କରିଦେବେ। ଦେଖନ୍ତୁ, ମୁଁ ମୋ ନମ୍ବରକୁ ଏଠି ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ଏଣ୍ଟ୍ରି କରିବାଟା ତାକୁ ମୁଁ ଟିକେ ହାଇଡ଼୍ କରିଦେଲି। ତେଣୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସର୍ଚ୍ଚ ଯେଉଁ ବଟନ୍ ଅଛି, ସେଇ ସର୍ଚ୍ଚ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଭୋଟର ହେଲ୍ପଲାଇନ୍ର ଆପଣ ସବୁକିଛି ଡାଟା ପଳାଇ ଆସିଲା ଏବଂ ଏହାକୁ ଆପଣ ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏବଂ ବର୍ତ୍ତମାନ ବ୍ୟାକ୍ ଆପଣ କରିଦିଅନ୍ତୁ ଏବଂ ବ୍ୟାକ୍ କରିଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ପଳାଇ ଆସିଲେ ଯେ ଭୋଟର ରେଜିଷ୍ଟ୍ରେସନ୍ ଯେଉଁ ପ୍ରଥମଟା ଅଛି, ତାକୁ ମାରିଦେବେ ଏବଂ ୟା ପରେ ଭୋଟର ସର୍ଭିସେସର ଯେଉଁ ଶେଷ ଅଛି form 6B electoral authentication form, ୟାକୁ ଆପଣ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପାଇବେ। ତାପରେ let's start, ତେଣୁ ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ ଇଣ୍ଟରଫେସ୍। ବର୍ତ୍ତମାନ ନିଜର ଆପଣଙ୍କର ମୋବାଇଲ ନମ୍ବରକୁ ଏଠି ଆପଣ କ୍ଲିକ୍ କରିଦେବେ ଏବଂ ମୋବାଇଲ ନମ୍ବରକୁ କ୍ଲିକ୍ କରିସାରିଲା ପରେ ଏଠି ସେଣ୍ଡ OTP ଦେଖନ୍ତୁ ଅଛି, ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ ଏବଂ OTP ଆପଣଙ୍କର ମୋବାଇଲ ନମ୍ବରକୁ ପଳାଇଯିବ, ଯେଉଁଟାକି ଭେରିଫାଏ 2 ମିନିଟ୍ ଭିତରେ ଆପଣ ସେଇ OTPକୁ ତା ଭିତରେ ଲେଖିନେବେ ଏବଂ ଲେଖିଦେଲା ପରେ ସେଠି ଭେରିଫାଏ ହେଇଯିବ ଯେ ଆପଣଙ୍କର ମୋବାଇଲ ନମ୍ବର ଠିକ୍ ଅଛି ବୋଲି। ଦେଖନ୍ତୁ, ବର୍ତ୍ତମାନ ଭେରିଫାଏ ହେଇଗଲା। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। Do you already have voter ID number, yes or no? ଯଦି ଅଛି ତ ୟେସ୍ କରିବେ, ଯଦି ନାହିଁ ନୋ କରିବେ। ତାପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, please enter your voter ID number। ଏଠି ଆପଣଙ୍କର ଭୋଟର ID number ଯାହା ଥିବ, ତେଣୁ ସେଇ ଜାଗାରେ ଆପଣ କ'ଣ କରିବେ ନା ଲେଖିଦେବେ। ଦେଖନ୍ତୁ, ତାକୁ ମୁଁ ହାଇଡ଼୍ କରିଦେଉଛି ଏବଂ ଯେଉଁଟାକି ଆପଣ ଆପଣଙ୍କର ଭୋଟର ID number ଲେଖିବେ ଏବଂ ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଅଛି ସିଲେକ୍ଟ ଷ୍ଟେଟ୍। ତେଣୁ ସିଲେକ୍ଟ ଷ୍ଟେଟ୍ ଉପରେ ତାକୁ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ ଆସିବ। ତେଣୁ ଆମେ ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁ ଓଡ଼ିଶା କେଉଁଠି ଅଛି ଆପଣ ଦେଖିନିଅନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଫେଚ୍ ଡିଟେଲ୍ସ ତା ତଳେ ଅଛି, ସେ ଫେଚ୍ ଡିଟେଲ୍ସକୁ ଆପଣ କ୍ଲିକ୍ କରିବେ। ହେଇଗଲା। ତେଣୁ ବର୍ତ୍ତମାନ ନେକ୍ସଟ ପ୍ରୋସିଡ଼୍। ତେଣୁ ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇଭଳିଆ ସବୁ name, age, gender, parents, district ସବୁ ଏଗୁଡ଼ା ସବୁ ପଳେଇ ଆସିବ ଏବଂ ଲାଷ୍ଟ ଅପଡ଼େଟ୍ କେତେ ହେଇ କେବେ ହେଇଥିଲା, ୟାକୁ ମଧ୍ୟ ଆପଣ ଜାଣିପାରିବେ ଏବଂ ସବୁଗୁଡ଼ିକ ଆପଣ ଚେକ୍ କରିଦେବେ ଯେ ଆପଣଙ୍କର ଯେ ଏଗୁଡ଼ା ସବୁ ଠିକ୍ ଅଛି ନା ନାହିଁ। କଲା ପରେ ତାପରେ ନେକ୍ସଟ ବଟନ୍ ଯେଉଁ ଅଛି, ସେ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତେଣୁ ଯେହେତୁ ପର୍ସନାଲ୍ ଡାଟା, ତେଣୁ ତାକୁ ମୁଁ ହାଇଡ଼୍ କରିଦେଇଛି। ଆପଣଙ୍କର ମଧ୍ୟ ସେମିତି ଆସିବ। ଏଠି ଦେଖନ୍ତୁ, ଅଛି ଆପଣଙ୍କର ଆଧାର ନମ୍ବର ଏଠି ଆପଣ ଦେବାକୁ ପଡ଼ିବ, mobile number, email ID and ଆପଣଙ୍କର ପ୍ଲେସ୍, କେଉଁ ଜାଗାରୁ ଆପଣ ଏଇଟା କରୁଛନ୍ତି, ତେଣୁ ତାକୁ ମଧ୍ୟ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଭୋଟର ID number, ତା ପୂର୍ବରେ ଅଛି, ସେଇଟା ରାଇଟ୍ ମରା ହେଇଛି। ବର୍ତ୍ତମାନ ଆଧାର ନମ୍ବର ଦେଖନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼କୁ ଦେଖି ଆଧାର ନମ୍ବରକୁ ଏଠି ଆପଣ ପୂରଣ କରିବେ। ଦେଖନ୍ତୁ, ମୋ ଆଧାର ନମ୍ବର ମୁଁ ଏଇ ଜାଗାରେ ପୂରଣ କରିଦେଲି। ବାସ୍, କରିସାରିଲା ପରେ ଏଠି ଆପଣ ଡନ୍ ଯେଉଁ ସୁଇଚ୍ ଅଛି, ସେଇ ଡନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ନିଜର ଆଧାର ନମ୍ବରକୁ ଟାଇପ୍ କରିବେ ଏବଂ ତାପରେ ଦେଖନ୍ତୁ, ଉପରକୁ ଅଛି ମୋବାଇଲ ନମ୍ବର ଆପଣଙ୍କର। ତେଣୁ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଯେଉଁଟା ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ଏଠି ଆପଣ ମଧ୍ୟ ଦେଇଦେବେ। ବାସ୍, ହେଇଗଲା। ବର୍ତ୍ତମାନ ତାପରେ ଇମେଲ୍ ID ଅଛି। ଯଦି ଆପଣଙ୍କର ଇମେଲ୍ ID ଅଛି ତ ନିଶ୍ଚିତ ଭାବରେ ଥିବ। ତେଣୁ ସେଇ ଇମେଲ୍ ଆଇଡ଼ିକୁ ଆପଣ ୟା ଉପରେ ଟାଇପ୍ କରିନେବେ। ତେଣୁ ଯେହେତୁ ଇଏ ପର୍ସନାଲ୍ ଡାଟା, ତେଣୁ ତାକୁ ମୁଁ ତାକୁ ଶୋ କରୁନାହିଁ, କିନ୍ତୁ ମୁଁ ଯେମିତି କହୁଛି ଆପଣ ସେଇଭଳିଆ ଭାବରେ କରିବେ ଏବଂ ଆପଣଙ୍କର ହେଇଯିବ। ତେଣୁ ଇମେଲ୍ ଆଇଡ଼ିକୁ ୟା ଭିତରେ ଦେଇଦେଲେ। ବାସ୍, ତା ତଳେ ଦେଖନ୍ତୁ ପ୍ଲେସ୍ ଅଛି ଯେ ଆପଣ କେଉଁ ଜାଗାରୁ ଆପଣ କରୁଛନ୍ତି, ସେଇ ଜାଗାର ନାଁଟାକୁ ଆପଣ ସେଠି ଲେଖିଦେବେ। ଏବଂ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ଅଛି ଡନ୍ ଯେଉଁ ଅଛି, ଆକୁ ଆଉ ଥରେ ଆପଣ ଚେକ୍ କରିଦେଇପାରନ୍ତି ସବୁ ଠିକ୍ ଭାବରେ କଲେ ନା ନାହିଁ। ଏବଂ ସବୁ ଠିକ୍ ଭାବରେ କରିସାରିଲା ପରେ ତାକୁ ଡନ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯାହା ଯାହା କିଛି ଫିଲ୍ଅପ୍ କରିଛନ୍ତି ୟା ଭିତରେ ସବୁ କିଛି ଆପଣ ଆଉ ଥରେ ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଚେକ୍ କରିନିଅନ୍ତୁ ସବୁଗୁଡ଼ା ଯେ ଆପଣ ଠିକ୍ ଭାବରେ କରିଛନ୍ତି। ଏବଂ ତାପରେ ଭଲ ଭାବରେ ଆପଣଙ୍କର EPIC number, ଆପଣଙ୍କର ନାଁ, mobile number, email ID, Aadhaar number, ତେଣୁ ସବୁଗୁଡ଼ିକ ଆପଣ ଠିକ୍ ଭାବରେ ଯେମିତି ଫିଲ୍ଅପ୍ ତା ଭିତରେ କରିଛନ୍ତି। ଯଦି କରିନାହାନ୍ତି, ତାକୁ ବ୍ୟାକ୍ ମଧ୍ୟ କରିପାରିବେ। ଏବଂ ବର୍ତ୍ତମାନ ଦେଖନ୍ତୁ, ସବୁ କରିସାରିଲା ପରେ କନଫର୍ମ ସୁଇଚ୍ ଅଛି, ତେଣୁ ସେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, "Thank you, your application has been submitted successfully on date" ବାହାରିବ ଏବଂ ଆପଣ ରେଫରେନ୍ସ ID ବାହାରିବ। ତାକୁ ଆପଣ ମଧ୍ୟ କ୍ଲିକ୍ କରି ତାକୁ ଆପଣ ରଖିପାରିବେ। ବାସ୍, ଆପଣଙ୍କର ବର୍ତ୍ତମାନ ଭୋଟର ID ସହିତ ଆଧାର କାର୍ଡ଼ର ଲିଙ୍କ ହେଇଗଲା। ତାହେଲେ ନିଶ୍ଚିତ ଭାବରେ ଆପଣ ନିଜେ ନିଜେ ମଧ୍ୟ ଆପଣଙ୍କର ମୋବାଇଲରେ ଘରେ ବସି ମେମ୍ବରମାନଙ୍କର ଏଭଳିଆ ଲିଙ୍କ ମଧ୍ୟ କରିଦେଇ ପାରିବେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲକୁ ନୂଆ ଆସିଥିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।